80 ଓ 90 ଦଶକରେ ଓଡ଼ିଆ ସିନେମାରେ ସେ କରିଥିଲେ ରାଜ। ରୂପେଲି ପରଦାରେ ଚିକମିକ୍ କରୁଥିଲା ତାଙ୍କ ଚେହେରା। ସେ ପାଲଟି ଯାଇଥିଲେ ଓଲିଉଡ୍‌ର ହିରୋ। ତାଙ୍କ ବିନା ସିନେମାର ପରିକଳ୍ପନା କରିପାରୁନଥିଲେ ନିର୍ମାତା, ନିର୍ଦ୍ଦେଶକ ଓ ପ୍ରଯୋଜକ। କେବେ ନିପଟ ମଫସଲର ଧୋତି ପିନ୍ଧା ଯୁବକ ତ କେବେ ସୁଟ୍ ବୁଟ୍‌ରେ ସହରୀ ବାବୁ। କେବେ ଅଭିମାନର ବର୍ଷାରେ ବତୁରି ଯାଉଥିଲେ ତ କେବେ ସହରୀ ଚାକଚକ୍ୟ ଭିତରେ ଥିଲେ ଚୁର୍। ସିଲଭର ସ୍କ୍ରିନ୍‌ରେ ତାଙ୍କୁ ଏମିତି ଅନେକ ରୂପରେ ଦେଖୁଥିଲେ ଦର୍ଶକ। ଦର୍ଶକଙ୍କ ଭିତରେ ପ୍ରେମ ପ୍ରଣୟର ଅନୁଭବ ତାଙ୍କୁ ହିଁ ନେଇ ଚେଇଁ ଉଠୁଥିଲା। ଦର୍ଶକଙ୍କୁ ପ୍ରେମ ରସରେ ଡୁବାଉଥିଲେ ସେ। ପାଲଟି ଯାଇଥିଲେ ଓଲିଉଡ୍‌ର ରୋମାଣ୍ଟିକ୍ ହିରୋ। 80 ଓ 90 ଦଶକରେ ସେ ହିଁ ଥିଲେ ଓଡ଼ିଆ ସିନେମାର ହିରୋ। ସମସାମୟିକ କଳାକାର ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସଙ୍କ ଭଳି କଳାକାରଙ୍କ ଭିତରେ କିନ୍ତୁ ଉତ୍ତମ ଥିଲେ ଅଧିକାଂଶ ସିନେ ନିର୍ମାତାଙ୍କ ପସନ୍ଦର ନାୟକ। ଅପରାଜିତା, ମହାଶ୍ୱେତା, ତନ୍ଦ୍ରା, ସଙ୍ଗୀତା, ସୁଜାତା, ଅନିତାଙ୍କଠାରୁ ଆରମ୍ଭ କରି ଅଣଓଡ଼ିଆ ଅଭିନେତ୍ରୀ ରଚନା, ଅର୍ଚ୍ଚନା, ବିଦେଶୀ କଳାକାର ଅର୍ମିନ୍ଟା ସମସ୍ତେ ସାଜିଛନ୍ତି ଉତ୍ତମଙ୍କ ନାୟିକା। ଅଭିମାନରୁ ବିଦ୍ୟାରଣ ଯାଏ 130ରୁ ଅଧିକ ସିନେମାରେ ଉତ୍ତମ ଛାଡ଼ି ଯାଇଛନ୍ତି ଅଭିନୟର ଛାପ। ସେ ଭିତରୁ 100ରୁ ଅଧିକ ସିନେମାରେ ନାୟକ ଭୂମିକାରେ ସେ ଦର୍ଶକଙ୍କୁ ବିଭୋର କରିଛନ୍ତି। ହସ କାନ୍ଦ, ପ୍ରେମ ବିରହ, ମାନ ଅଭିମାନରେ ଦର୍ଶକଙ୍କୁ ଭିଜାଇଛନ୍ତି। ଅନେକ ପୁରସ୍କାର ସହ ତାଙ୍କ ନାଁ ଯୋଡ଼ି ହୋଇଛି। ଯେଉଁ ସମୟରେ ସିନେମା ଦେଖିବା ପାଇଁ ଲୋକଙ୍କ ଭିତରେ ଅସମ୍ଭବ ଆଗ୍ରହ ଉଦ୍ରେକ ହେଉଥିଲା, ସେହି ସମୟରେ ରୂପେଲି ପରଦାରେ ଉତ୍ତମ ଥିଲେ ଦର୍ଶକଙ୍କ ପ୍ରଥମ ଆକର୍ଷଣ। ଓଲିଉଡ୍‌ରେ ଉତ୍ତମ ସୃଷ୍ଟି କରିଥିଲେ ସର୍ବୋତ୍ତମ ହିରୋଇଜିମ୍। ପାଲଟି ଯାଇଥିଲେ ଓଲିଉଡ୍‌ର ରାଜକୁମାର।
ଉତ୍ତମ ମହାନ୍ତି, ତାଙ୍କ ପରିଚୟ ପାଇଁ ଏହି ନାଁ ହିଁ ଯଥେଷ୍ଟ। ଅଭିନୟର ଅନୁଷ୍ଠାନ, ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ଓଡ଼ିଆ ଚଳଚ୍ଚିତ୍ରରେ ସେ ସୃଷ୍ଟି କରିଥିଲେ ନାୟକର ଏକ ନୂଆ ପରିଭାଷା। ଡେବ୍ୟୁ କରିବା ପରଠାରୁ ସେ ଥିଲେ ଅନ୍ୟ କଳାକାରମାନଙ୍କଠାରୁ ଭିନ୍ନ। ସେଥିପାଇଁ ତ ତାଙ୍କର ସାବଲୀଳ ଅଭିନୟ ଅଗଣିତ ଦର୍ଶକଙ୍କୁ କରିଥିଲା କିମିଆ। ବାରିପଦାରେ ଜନ୍ମିତ ଉତ୍ତମ ସିନେମାକୁ ଆସିବାର ଯୋଜନା କରିନଥିଲେ ବି ଏକ୍ସିଡେଣ୍ଟାଲି ଏଣ୍ଟ୍ରି କରିଥିଲେ ଓଡ଼ିଆ ସିନେମାରେ। ଆଉ ତାପରେ ଚଢ଼ିଥିଲେ ସୋପାନ ପରେ ସୋପାନ।
ଉତ୍ତମ ମହାନ୍ତି କେବେ ଚାଲିରେ ତୋର ପଦ୍ମ ଫୁଟେ କହି ନିଜ ପତ୍ନୀଙ୍କୁ ମନେଇବାର କଳା ଶିଖାଇଛନ୍ତି ତ ଆଉ କେବେ ଝୁମା ଝୁମା ଗୋଲାପୀ ବେଳାରେ ପ୍ରିୟର ମଣିଷକୁ ଝୁରିବାର କୌଶଳ ଶିଖାଇଛନ୍ତି। ପୁଣି କେବେ ଦଣ୍ଡା ବାଳୁଙ୍ଗା ସାଜି ଯୁବପିଢ଼ିଙ୍କ ମନରେ ବାଳୁଙ୍ଗାମିର ଜୋଶ ଭରି ଦେଇଛନ୍ତି। ସେଇଥିପାଇଁ ତ ସମସ୍ତଙ୍କର ପ୍ରିୟ ଥିଲେ ସେ। 23 ଡିସେମ୍ବର 1958ରେ ମୟୂରଭଞ୍ଜ ବାରିପଦା ପୁରୁଣା ହାଟ ସାହିରେ ଜନ୍ମଗ୍ରହଣ କରିଥିବା ଉତ୍ତମ ମହାନ୍ତିଙ୍କର ବାଲ୍ୟାବସ୍ଥା ବାରିପଦାରେ ହିଁ କଟିଥିଲା। ବାରିପଦା ଏମ୍କେସି ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ପାଠ୍ୟକ୍ରମ ସାରିବା ପରେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ବିଜ୍ଞାନ ପଢ଼ିଥିଲେ ଉତ୍ତମ ମହାନ୍ତି। କଲେଜ ପଢ଼ିବା ସମୟରେ ହିଁ ତାଙ୍କ ଭିତରୁ ଫୁଟି ଉଠିଥିଲା କଳା। ସେଇଥିପାଇଁ ତ ମଞ୍ଚ ନାଟକରେ ଅଭିନୟ କରି ନିଜର ଦକ୍ଷତାକୁ ପ୍ରତିପାଦିତ କରିଥିଲେ ଉତ୍ତମ। ସେଠାରୁ ହିଁ ଉତ୍ତମ ଛୁଇଁଥିଲେ ଅଭିନୟର ଖଡ଼ି। ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ ଖେଳିବାରେ ଆଗ୍ରହୀ ଉତ୍ତମ ସ୍ନାତକ ଶେଷ ହେବା ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢ଼ିବା ପାଇଁ ଚାଲିଗଲେ ଲୁଧିଆନା। ପରେ ସେ ତାଙ୍କର ବଡ଼ ଭାଇ ଅରୁଣ ମହାନ୍ତିଙ୍କ ପାଖରେ କୋଲକାତାରେ ରହି ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ୍ୟକ୍ରମ ପଢ଼ା ଜାରି ରଖିଥିଲେ।
ଲୁଧିଆନାରେ ପାଠ ପଢ଼ିବା ଭିତରେ ଉତ୍ତମ ମହାନ୍ତିଙ୍କ ଭାଗ୍ୟରେଖା କିଛି ଅଲଗା ଇସାରା କରୁଥାଏ। ସେଥିପାଇଁ ଛୁଟିରେ ଘରକୁ ଆସିବା ପରେ ସେହି ପାଠୁଆ ଉତ୍ତମ ମହାନ୍ତିଙ୍କ ପରିଚୟ ବଦଳିଯାଏ। ସେତେବେଳେ ବାରିପଦା ଥିଲା ଓଡ଼ିଆ ସିନେମାର ଅନ୍ୟତମ ପେଣ୍ଠସ୍ଥଳୀ। ନିଜ ଜନ୍ମ ମାଟିରୁ ହିଁ ବଦଳିଥିଲା ଉତ୍ତମ ମହାନ୍ତିଙ୍କ ଜୀବନ। ପ୍ରଥମ ସିନେମା ଥିଲା ଅଭିମାନ। ସେହି ସୁପରହିଟ୍ ଚଳଚ୍ଚିତ୍ର ପଛରେ ବି ରହିଛି ଏକ କାହାଣୀ।
1976 ମସିହା ଲୁଧିଆନାରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ ପଢୁଥିଲେ ଉତ୍ତମ।
ସେତେବେଳେ ନିର୍ଦ୍ଦେଶକ ସାଧୁ ମେହେର ଏକ ସିନେମା ତିଆରି କରିବା ପାଇଁ ପ୍ରସ୍ତୁତି କରୁଥିଲେ। ସେ ସିନେମାଟି ଥିଲା ଅଭିମାନ। ଅଭିମାନର କାହାଣୀ ଲେଖକ ଆନନ୍ଦ ଶଙ୍କର ଦାସ ଥିଲେ ବାରିପଦାର। ସେଥିପାଇଁ ସେ ଉତ୍ତମ ମହାନ୍ତିଙ୍କୁ ଆଗରୁ ଜାଣିଥିଲେ। ଅଭିମାନରେ ଅଭିନୟ କରିବା ପାଇଁ ସାଧୁ ମେହେରଙ୍କୁ ଉତ୍ତମଙ୍କର ନାଁ ପ୍ରସ୍ତାବ ଦେଇଥିଲେ ଆନନ୍ଦ ଶଙ୍କର। ଆଉ ଉତ୍ତମଙ୍କୁ ସାଧୁ ମେହେରଙ୍କର ସହିତ ସାକ୍ଷାତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏପରିକି ଉତ୍ତମଙ୍କ ପାଖକୁ ଏକ ଚିଠି ମଧ୍ୟ ଲେଖିଥିଲେ ଅଭିମାନର ଲେଖକ। କିନ୍ତୁ ଉତ୍ତମଙ୍କର ପାଠପଢ଼ା ଚାଲୁଥିବାରୁ ବଡ଼ ଭାଇ ସେ ଚିଠିକୁ ଚିରି ଦେଇଥିଲେ। ଏହାପରେ ଯେତେବେଳେ ଏକ ମାସ ପାଇଁ ଛୁଟିରେ ଉତ୍ତମ ବାରିପଦାରେ ଥିବା ନିଜ ଘରକୁ ଆସିଥିଲେ, ସେତେବେଳେ କାହାଣୀ ଲେଖକ ଆନନ୍ଦ ଶଙ୍କର ଦାସ ତାଙ୍କୁ ବାଧ୍ୟ କରି ସାଧୁ ମେହେରଙ୍କ ସହିତ ସାକ୍ଷାତ କରାଇଥିଲେ। ଉତ୍ତମଙ୍କୁ ଭେଟିବା ପରେ ପ୍ରଥମ ସାକ୍ଷାତରେ ହିଁ ସାଧୁ ମେହେର ପସନ୍ଦ କରିଥିଲେ ତାଙ୍କୁ। ଉତ୍ତମଙ୍କର ଫଟୋଜେନିକ୍ ତଥା ହିରୋ ମାର୍କା ଚେହେରା ସାଧୁ ମେହେରଙ୍କୁ ଆକର୍ଷିତ କରିଥିଲା। ପ୍ରଥମ ଭେଟରେ ହିଁ ସାଧୁ ମେହେର ସ୍ଥିର କରି ନେଇଥିଲେ, ଅଭିମାନର ହିରୋ ହେବେ ତ ଉତ୍ତମ ମହାନ୍ତି। ଭଲ ଭାବରେ ସଂଳାପ କହିପାରୁନଥିବା ଉତ୍ତମ ମହାନ୍ତି କିନ୍ତୁ ପରିବାରର ବିରୋଧ ସତ୍ତ୍ୱେ ଅଭିନୟ କରିଥିଲେ। ମଞ୍ଚ ପ୍ରେମରେ ପଡ଼ିଥିବା କଳାକାର ଜଣଙ୍କର କଳା ତ ସେମିତିରେ ବି ଭିତରେ ଥିଲା, ଖାଲି ଯାହା ଦରକାର ଥିଲା ଏକ ପ୍ଲାଟଫର୍ମ। ଆଉ ସେ ସୁଯୋଗ ଦେଇଥିଲେ ଭାରତୀୟ ସିନେମାର ଅନ୍ୟତମ ମହାଦ୍ରୁମ ସାଧୁ ମେହେର। ପାଠପଢ଼ା ଚାଲୁଥିବାରୁ ଉତ୍ତମଙ୍କର ପରିବାର ଲୋକେ ଅଭିନୟ ପାଇଁ ବିରୋଧ କରୁଥିଲେ। କିନ୍ତୁ ଭଉଣୀମାନଙ୍କ ବୁଝାସୁଝା ପରେ ମାସକ ଛୁଟି ଭିତରେ ହିଁ ସିନେମା ସୁଟିଂ ସାରିବା ପାଇଁ ସର୍ତ୍ତ ରଖାଗଲା। ଆଉ ଏଥିରେ ରାଜି ହୋଇଥିଲେ ସାଧୁ ମେହେର। ସର୍ତ୍ତ ଅନୁଯାୟୀ ମାସକ ଛୁଟି ଭିତରେ ହିଁ ସରିଥିଲା ଅଭିମାନ ସୁଟିଂ। ତେବେ ଉତ୍ତମଙ୍କ ବ୍ୟତୀତ ଏହି ସିନେମାରେ ଥିଲେ ବିଜୟ ମହାନ୍ତି, ଶରତ ପୂଜାରୀ, ଅଜିତ ଦାସ, ସୁଜାତା ଆନନ୍ଦ, ଧୀର ବିଶ୍ୱାଳ, ରୀତା ଚାନ୍ଦ, ସାମୁଏଲ ସାହୁ ଏବଂ ନିଜେ ସାଧୁ ମେହେର। ରାଧାକୃଷ୍ଣ ଭଞ୍ଜ ଓ ସରୋଜ ପଟ୍ଟନାୟକଙ୍କ ଭଳି କଳାକାର ଏହି ସିନେମାର ଥିଲେ ସଙ୍ଗୀତ ନିର୍ଦ୍ଦେଶକ। ସେହିପରି ଅକ୍ଷୟ ମହାନ୍ତି ଓ ଉଷା ମଙ୍ଗେଶକର ଥିଲେ ଏହି ସିନେମାର ପ୍ରଚ୍ଛଦପଟ ଗାୟକ। 1977ରେ ରିଲିଜ୍ ହେଲା ଅଭିମାନ, ଆଉ ରୂପେଲି ପରଦାରେ ଏଣ୍ଟ୍ରି କଲେ ଉତ୍ତମ ମହାନ୍ତି।
ପ୍ରଥମ ସିନେମା ଅଭିମାନ ସୁପରହିଟ୍ ହୋଇଥିଲା ଆଉ ଉତ୍ତମଙ୍କ ଅଭିନୟ ସମସ୍ତଙ୍କୁ ଚମକାଇ ଦେଇଥିଲା। କିନ୍ତୁ ପ୍ରଥମ ସିନେମା ପରେ ଅଭିନୟରୁ ମୁହଁ ଫେରାଇ ନେଇ କୋଲକାତା ପଳାଇ ବଡ଼ ଭାଇଙ୍କ ପାଖରେ ରହିଥିଲେ ଉତ୍ତମ। ହେଲେ କିଏ ଜାଣିଥିଲା, ଉତ୍ତମଙ୍କ ଅଭିମାନ ଭିତରେ ଅଭ୍ୟୁଦୟ ହୋଇସାରିଥିଲା ଏକ ଆକର୍ଷଣୀୟ ନାୟକର ଚେହେରା, ଯେଉଁ ଚେହେରାକୁ ସତେ ଯେମିତି ଚାହିଁ ରହିଥିଲା ଓଡ଼ିଶା। ଏକ ବର୍ଷ ପରେ ଅର୍ଥାତ୍ 1978 ମସିହାରେ ଉତ୍ତମ ଫେରିଲେ ପତି ପତ୍ନୀ ଜରିଆରେ।
ବର୍ଷକ ପରେ ଅର୍ଥାତ୍ 1978ରେ ଉତ୍ତମ ଫେରିଲେ ଓଲିଉଡକୁ। ଆରମ୍ଭ ହେଲା ତାଙ୍କର ଅଭିନୟର ଯାତ୍ରା। ପତି ପତ୍ନୀ ସିନେମା ଜରିଆରେ ପୁଣି ଥରେ ଦର୍ଶକଙ୍କ ସାମ୍ନାକୁ ଆସିଲେ ଉତ୍ତମ। ସେବେଠାରୁ ଆଉ ପଛକୁ ଫେରିଲେନି ଅଭିନୟର ଏହି ବାଦଶାହ। ଐତିହାସିକ ପୌରାଣିକ କଥାବସ୍ତୁ ଆଧାରିତ ସିନେମାଠାରୁ ଆରମ୍ଭ କରି ପାରିବାରିକ କାହାଣୀ ସମ୍ପନ୍ନ ସିନେମାରେ ଉତ୍ତମଙ୍କର ଅଭିନୟ ସବୁ ବର୍ଗର ଦର୍ଶକଙ୍କୁ ବିମୋହିତ କରିଥିଲା। ଦର୍ଶକଙ୍କ ଭିତରେ ପ୍ରେମ ପ୍ରଣୟର ଅନୁଭବ ଉତ୍ତମଙ୍କୁ ହିଁ ନେଇ ଚେଇଁ ଉଠୁଥିଲା। ଦର୍ଶକଙ୍କୁ ପ୍ରେମ ରସରେ ଡୁବାଉଥିଲେ ସେ। ପାଲଟି ଯାଇଥିଲେ ଓଲିଉଡ୍‌ର ରୋମାଣ୍ଟିକ୍ ହିରୋ। ଓଲିଉଡ୍‌ରେ ପ୍ରଚଳିତ ଧାରାକୁ ଭାଙ୍ଗି ଉତ୍ତମ ମହାନ୍ତି ସୃଷ୍ଟି କରିଥିଲେ ଭିନ୍ନ ଏକ ହିରୋଇଜିମ୍। ତାଙ୍କ ବିନା ସିନେମାର ପରିକଳ୍ପନା କରିପାରୁନଥିଲେ ନିର୍ମାତା, ନିର୍ଦ୍ଦେଶକ ଓ ପ୍ରଯୋଜକ। ଚେହେରା, ଅଭିନୟ, ନୃତ୍ୟ, ଆକ୍ସନ ସବୁଥିରେ ଉତ୍ତମ ଥିଲେ ଅନନ୍ୟ। ରାମାୟଣ, ସାଲବେଗ, ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ସମୟ ବଡ଼ ବଳବାନ, ପୂଜା ଫୁଲ, ତୁଣ୍ଡ ବାଇଦ, ସରପଞ୍ଚ ବାବୁ, ଭୀଷ୍ମ ପ୍ରତିଜ୍ଞା, କପାଳ ଲିଖନ, ଯଶୋଦା, ଲକ୍ଷ୍ମଣ ରେଖା, ସୁହାଗ ସିନ୍ଦୁର ଭଳି ସୁପରହିଟ୍ ଫିଲ୍ମରେ ତାଙ୍କର ଅଭିନୟ ଦର୍ଶକଙ୍କର ମନ ଜିଣିଥିଲା। ପ୍ରାୟ 135ଟି ଚଳଚ୍ଚିତ୍ରରେ ଅଭିନୟ କରି ଉତ୍ତମ ଛାଡ଼ି ଯାଇଛନ୍ତି ନିଖୁଣ ଅଭିନୟର ଛାପ। କେବଳ ଓଡ଼ିଆ ନୁହେଁ, 30ଟି ବଙ୍ଗଳା ଏବଂ ନୟା ଜହର ନାମକ ଏକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଉତ୍ତମ ଅଭିନୟ କରିଛନ୍ତି। କେବଳ ବଡ଼ ପରଦା ନୁହେଁ, ଟେଲିଭିଜନ ଧାରାବାହିକରେ ମଧ୍ୟ ଉତ୍ତମଙ୍କର ଉପସ୍ଥିତି ଦେଖିଛନ୍ତି ଦର୍ଶକ। କଥା କହୁଥିଲେ ସରିବନି, ପଣତ କାନି ଓ ସାରା ଆକାଶ ଭଳି ମେଗା ଧାରାବାହିକରେ ଉତ୍ତମଙ୍କର ଅଭିନୟ ଦର୍ଶକଙ୍କୁ ଆତ୍ମବିଭୋର କରିଛି। ରୋମାଣ୍ଟିକ୍ ଅଭିନେତା ଭାବରେ ତାଙ୍କର ପରିଚୟ ଥିଲେ ହେଁ କିଛି ଆକ୍ସନ ଫିଲ୍ମରେ ମଧ୍ୟ ସେ ସଫଳ ହୋଇଥିଲେ।
1991ରେ ମମତାର ମନ୍ଦିର ଶୀର୍ଷକରେ ଏକ ଓଡ଼ିଆ ଚଳଚ୍ଚିତ୍ର ନିର୍ମିତ ହେଉଥିଲା। କୁଙ୍କୁମ ମୁଭିଜ୍ ବ୍ୟାନରରେ ନିର୍ମିତ ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ଅଶୋକ ଶର୍ମା। ମମତାର ମନ୍ଦିରରେ ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ମହାଶ୍ୱେତା ରାୟ ଏବଂ ଅଜିତ ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାର ସୁଟିଂ ଶେଷ ହୋଇଥିଲେ ବି ଏହାର ପୋଷ୍ଟ ପ୍ରଡକ୍ସନ୍ କାର୍ଯ୍ୟ ସରିନଥିଲା। ସେଥିପାଇଁ ଏହି ସିନେମା ଅଧାରେ ରହିଥିଲା। ପତ୍ନୀ ଅପରାଜିତା, ପୁଅ ବାବୁସାନ ଯଦିଓ ଓଡ଼ିଆ ସିନେମାରେ ଅଭିନୟର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି, ତଥାପି ଲଗାତାର 20 ବର୍ଷ ଧରି ଓଡ଼ିଆ ସିନେମାରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକର ଶ୍ରେୟ ଯାଇଛି କେବଳ ଉତ୍ତମ ମହାନ୍ତିଙ୍କୁ। ସେଥିପାଇଁ ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି ସେ।
ଉତ୍ତମ ମହାନ୍ତି କେବଳ ଜଣେ ଭଲ ଅଭିନେତା ନଥିଲେ, ନୂଆ ପିଢ଼ିଙ୍କୁ ସୁଯୋଗ ଦେବାରେ ମଧ୍ୟ ସେ ଥିଲେ ଜଣେ ସହୃଦୟବାନ ବ୍ୟକ୍ତି। ଶତାଧିକ ଓଡ଼ିଆ ସିନେମାରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଭାବରେ ଅଭିନୟ କରିବା ପରେ ସୁଭଦ୍ରା ଫିଲ୍ମରେ ସେ ସାଜିଥିଲେ ଚରିତ୍ର ଅଭିନେତା। ଏହାପରେ ବସନ୍ତ ନାୟକଙ୍କର ଯଶୋଦା ସିନେମାରେ ଜଣେ ବୟସ୍କ ଚରିତ୍ରରେ ଅଭିନୟ କରି ଉତ୍ତମ ମହାନ୍ତି ନିଜକୁ ଜଣେ ଭର୍ସାଟାଇଲ୍ ଅଭିନେତା ଭାବରେ ପ୍ରମାଣିତ କରିଥିଲେ। ନିଖୁଣ ଅଭିନେତା ଭାବରେ ପ୍ରସିଦ୍ଧି ଲାଭ କରିଥିବା ଉତ୍ତମ ମହାନ୍ତି ଅନେକ ସମ୍ମାନର ଅଧିକାରୀ ଥିଲେ। ଶ୍ରେଷ୍ଠ ଅଭିନେତା ଭାବରେ ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା ଓ ସୁନା ଚଢ଼େଇ ଚଳଚ୍ଚିତ୍ର ପାଇଁ ଉତ୍ତମ ମହାନ୍ତି ପାଇଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସେହିପରି ଶ୍ରେଷ୍ଠ ସହଯୋଗୀ ଅଭିନେତା ବର୍ଗରେ ତୋ ବିନୁ ଅନ୍ୟଗତି ନାହିଁ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ ସେ। 1999 ମସିହାରେ ଜୟଦେବ ପୁରସ୍କାର ପାଇଥିଲେ ଉତ୍ତମ ମହାନ୍ତି। ଏହା ବ୍ୟତୀତ ଚିତ୍ରପୁରୀ, ବାଣୀଚିତ୍ର, ଚଳଚ୍ଚିତ୍ର ଜଗତ ପୁରସ୍କାର, ଫିଟଫାଟ ବାଇସ୍କୋପ ପୁରସ୍କାର ଆଦି ମଧ୍ୟ ପାଇଥିଲେ ସେ। 2012ରେ ତାଙ୍କୁ ମିଳିଥିଲା Odisha Living Legend Award.
ଅଭିନୟରେ ରୋମାଣ୍ଟିସିଜିମ୍କୁ ସଠିକ୍ ଢଙ୍ଗରେ ଦର୍ଶାଉଥିବା ଉତ୍ତମ ମହାନ୍ତି ବା କେମିତି ପ୍ରେମରେ ପଡ଼ିବେନି? ଓଲିଉଡ୍ରେ ଯେଉଁ କେତେକ ସଫଳ ଯୋଡ଼ିଙ୍କ କଥା ଉଠେ, ତନ୍ମଧ୍ୟରେ ଆସେ ଉତ୍ତମ ଅପରାଜିତା ଯୋଡ଼ି। ରିଲ୍ ଲାଇଫ୍ ପାର୍ଟନରରୁ ରିଅଲ୍ ଲାଇଫ୍ ପାର୍ଟନର ହେବା ଭିତରେ ଅନେକ କିଛି ଘଟିଯାଇଥିଲା ଉତ୍ତମଙ୍କ ଜୀବନରେ। ସେଥିପାଇଁ ତ ଅପରାଜିତାଙ୍କୁ ନିଜର ଜୀବନସାଥୀ କରିବା ପାଇଁ ସ୍ଥିର କରିଥିଲେ ଉତ୍ତମ।
ରୋମାଣ୍ଟିକ୍ ନାୟକ, ଲଭର ବୟ କିମ୍ବା କଲେଜ ରୋମିଓ ଭୂମିକାରେ ବେଶ୍ ପରିଚୟ ହାସଲ କରିଥିଲେ ଉତ୍ତମ ମହାନ୍ତି। ଓଡ଼ିଆ ସିନେମାରେ ରୋମାଣ୍ଟିସିଜମକୁ ଏକ ନୂଆ ଧାରା ଦେଇଥିବା ଉତ୍ତମ ଅପରାଜିତାଙ୍କ ସହିତ କରିଥିଲେ ଅନେକ ସିନେମା। ଓଲିଉଡରେ ଯେଉଁ କେତେକ ସଫଳ ଯୋଡ଼ିଙ୍କ କଥା ଉଠେ, ତନ୍ମଧ୍ୟରେ ଆସେ ଉତ୍ତମ ଅପରାଜିତାଙ୍କ ଯୋଡ଼ି। ଅଶାନ୍ତ ଗ୍ରହ ସିନେମାର ସୁଟିଂ ସେଟ୍ରେ ଅପରାଜିତାଙ୍କ ସହିତ ଉତ୍ତମଙ୍କର ହୋଇଥିଲା ପ୍ରଥମ ଦେଖା। ଏହାପରେ କିଛି ଚଳଚ୍ଚିତ୍ରରେ ଏକାଠି ଅଭିନୟ କରିଥିଲେ ଦୁଇ କଳାକାର। ଧୀରେ ଧୀରେ onscreen love off screen love ଷ୍ଟୋରିରେ ପରିଣତ ହୋଇଥିଲା। କାଳକ୍ରମେ ଅପରାଜିତାଙ୍କ ପ୍ରେମରେ ପଡ଼ିଥିଲେ ଉତ୍ତମ। କିନ୍ତୁ ଅପରାଜିତାଙ୍କୁ ବିବାହ ପାଇଁ ରାଜି କରିବାକୁ ଉତ୍ତମଙ୍କୁ ଲାଗିଥିଲା ପ୍ରାୟ 5 ବର୍ଷ। କୁହାଯାଏ, ଉତ୍ତମ କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ କରିନଥିଲେ, ବରଂ ସିଧାସଳଖ ବିବାହ ପ୍ରସ୍ତାବ ଦେଇଥିଲେ। ଶେଷରେ 1987 ମସିହା ମେ 17 ତାରିଖରେ ଅପରାଜିତାଙ୍କୁ ବିବାହ କରିଥିଲେ ଉତ୍ତମ ମହାନ୍ତି। ରିଲ୍ ଲାଇଫ୍ ପାର୍ଟନରରୁ ଅପରାଜିତା ସାଜିଲେ ଉତ୍ତମ ମହାନ୍ତିଙ୍କର ରିଅଲ ଲାଇଫ୍ ପାର୍ଟନର।
ଜୀବନର ଧ୍ରୁବ ସତ୍ୟ ମୃତ୍ୟୁ। ଦୀର୍ଘ 4 ଦଶନ୍ଧି ଧରି ଅଭିନୟକୁ ଜୀବନ କରିଥିବା ଉତ୍ତମ ମହାନ୍ତି ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ି ଯାଇଛନ୍ତି। ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ମହାନ ନାୟକଙ୍କ ଲିଭିଯାଇଛି ଜୀବନ ଦୀପ। ତାଙ୍କ ଅବର୍ତ୍ତମାନରେ ଆଜି ଝୁରି ହେଉଛି ସାରା ଓଡ଼ିଶା।
ଶୋକର ଛାୟା, କାରଣ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଓଲିଉଡ୍‌ର ମହାନାୟକ ଉତ୍ତମ ମହାନ୍ତି। ପଞ୍ଚଭୂତରେ ବିଲୀନ ହୋଇଯାଇଛି ଉତ୍ତମଙ୍କ ପାର୍ଥିବ ଶରୀର। ହେଲେ ତାଙ୍କ ଅଭିନୟର ଯାଦୁ ଏବେ ବି କୋଟି କୋଟି ସିନେପ୍ରେମୀଙ୍କ ମନକୁ ମତୁଆଲା କରୁଛି। ଗୁରୁବାର ରାତି ପ୍ରାୟ 10:30, ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଉତ୍ତମ ମହାନ୍ତି। ଖବର ପାଇଲା ଓଡ଼ିଶା, ଆଉ ସବୁରି ଆଖିରୁ ଝରିଲା ଲୁହ। ରାତି ପାହିଲା ତ ସମସ୍ତଙ୍କ ଅପେକ୍ଷା ରହିଲା, କେତେବେଳେ ପହଞ୍ଚିବ ପ୍ରିୟ ଅଭିନେତା ଉତ୍ତମଙ୍କର ମରଶରୀର। ଶେଷ ଥର ପାଇଁ ଆଖି ପୂରାଇ ଦେଖିନେବାକୁ କଳାକାର ଜଗତ ହେଲା ବ୍ୟାକୁଳ। ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଥିଲା ଭିଡ଼। ମଧ୍ୟାହ୍ନ ପ୍ରାୟ 12ଟା ବେଳେ ବିମାନ ବନ୍ଦରରେ ପହଞ୍ଚିଲା ଉତ୍ତମଙ୍କ ପାର୍ଥିବ ଶରୀର। ସାଙ୍ଗରେ ଥିଲେ ପୁଅ ବାବୁସାନ ଓ ବୋହୂ ତୃପ୍ତି। ପୋଲିସ କମିଶନର, ଡିସିପି, ପିସିସି ସଭାପତି ଭକ୍ତ ଦାସ ପ୍ରମୁଖ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓଡ଼ିଆ ଚଳଚ୍ଚିତ୍ରରେ। ପ୍ରଥମରେ ସତ କଥା କହିବାକୁ ଗଲେ ପ୍ରଥମ ଓଡ଼ିଆର ସୁପରଷ୍ଟାର ସେ, ଆଉ ତାଙ୍କ ନାଁରେ ଫିଲ୍ମ ଚାଲୁଥିଲା। ମୋର ସାଙ୍ଗେ ତାଙ୍କର ଗୋଟେ ସମ୍ପର୍କ ଅତି ନିବିଡ଼, କାରଣ ତାଙ୍କର ପ୍ରଥମ ଫିଲ୍ମ ଅଭିମାନ, ମୁଁ ସେ ଅଭିମାନ ଫିଲ୍ମରେ ଏଣ୍ଟ୍ରି କଲି।
ବିମାନ ବନ୍ଦରରୁ ଭୁବନେଶ୍ୱର ଜଗନ୍ନାଥ ବିହାର ଘରେ ପହଞ୍ଚିଲା ଉତ୍ତମଙ୍କ ମରଶରୀର। ଶେଷ ଦର୍ଶନ ପାଇଁ ସତେ ଯେମିତି ପୁରା ଓଲିଉଡ୍ ଉଠି ଆସିଥିଲା ବାସଭବନକୁ। ସିନେ କଳାକାରଙ୍କଠାରୁ ଆରମ୍ଭ କରି ନିର୍ମାତା, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଚଳଚ୍ଚିତ୍ର ସହିତ ଜଡ଼ିତ ବ୍ୟକ୍ତିବିଶେଷ ପ୍ରିୟ ନାୟକଙ୍କୁ ଶେଷ ଦର୍ଶନ କରି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। 80 ଦଶକରୁ ଏଯାଏଁ ଉତ୍ତମଙ୍କର ଅଭିନୟ ଥିଲା ଯେ ସର୍ବୋତ୍ତମ, ଏକଥା ସବୁରି ମୁହଁରୁ ଉତୁରି ଆସୁଥିଲା। କିଛି ସମସାମୟିକ କଳାକାର ସ୍ମୃତି ବଖାଣିବା ବେଳେ ଛାତିର କୋହ ଯେମିତି ଲୁହ ହୋଇ ଉତୁରି ଆସୁଥିଲା।
ସେ ହାତଟା ଯେଉଁ ଥିଲା ଆମମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ, ସେଇଟା ଚାଲିଯିବାଟା ବର୍ତ୍ତମାନ ଆମେ ଭାବୁଛୁ ଯେ କିଏ ସେ, ଆମର କିଛି ସୁବିଧା ଅସୁବିଧା ଯାହା ବି ହେଲେ ସେ ଆହା ପଦେ କହିବା ପାଇଁ କିଏ ସେ ଲୋକ ଅଛି ଏବଂ କିଏ ସେ ସେଇଠି ଆସିବ ଯିଏକି ଦୁଃଖରେ ସୁଖରେ ସବୁ ଜାଗାରେ ସେ ଠିଆ ହେଇଥିବ ଆମ ପାଖରେ।
ଝୁରୁଥିଲେ କଳାକାର, ସାଥୀ, ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କ ଆଖିରୁ ଝରୁଥିଲା ଲୁହ। ପୁରା ଓଡ଼ିଆ ସିନେମା ଜଗତ ହୋଇଯାଇଥିଲା ସ୍ତବ୍ଧ। ଏଭଳି ଏକ ଦୁଃଖଦ ପରିବେଶ ଭିତରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶେଷ ଦର୍ଶନ କରିଥିଲେ, ଜଣାଇଥିଲେ ଶ୍ରଦ୍ଧାଞ୍ଜଳି, ପୁଅ ବାବୁସାନଙ୍କୁ ଦେଇଥିଲେ ସାନ୍ତ୍ୱନା। ମୁଖ୍ୟମନ୍ତ୍ରୀ କହିଥିଲେ, ଉତ୍ତମ ହେଉଛନ୍ତି ଶ୍ରେଷ୍ଠ ଅଭିନେତା। ତାଙ୍କ ସହିତ ଅତୀତର କିଛି ସ୍ମୃତି ମନେ ପକାଇଥିଲେ ସିଏମ୍।
ସିରିଏଲର ମଧ୍ୟ ସୁଟିଂ ଚାଲିଥିଲା ମୋ ଘରେ। ସେ ତାଙ୍କ ପରିବାର ସହିତ ମୋ ଘରକୁ ଆସିବାର, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ଲୋକ ଥିଲେ ଏବଂ ବହୁତ ବଡ଼ କଳାକାର ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଓଡ଼ିଶାର ଲୋକଙ୍କୁ ହସେଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଖୁସି ଆଣିଦେଇଛନ୍ତି। ତାଙ୍କର ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି।
ଦୀର୍ଘ ଦଶନ୍ଧି ଗୁଡ଼ିକ ଧରି ତାଙ୍କର କୀର୍ତ୍ତି ଓ କୃତି ଆମମାନଙ୍କୁ ପ୍ରେରିତ କରିଥାଏ। ଆମମାନଙ୍କୁ ତାଙ୍କ ଅଭିନୟ ଦକ୍ଷତାରେ ଆମେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଆମ ସମୟର ସବୁଠୁ ବଡ଼ ଜଣେ କଳାକାରଙ୍କୁ ଆଜି ଆମେ ହରାଇଛନ୍ତି।
ଅପରାହ୍ନ ପ୍ରାୟ 3ଟା ବେଳକୁ ଜଗନ୍ନାଥ ବିହାର ବାସଭବନରୁ ସତ୍ୟନଗର ଶ୍ମଶାନ ଅଭିମୁଖେ ବାହାରିଲା ଅନ୍ତିମ ଶୋଭାଯାତ୍ରା। ଉତ୍ତମ ଭାଇ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚାରିଦିଗ। ସହର ପରିକ୍ରମା କରି ଶ୍ମଶାନରେ ପହଞ୍ଚିଲା ଶୋଭାଯାତ୍ରା। ସଜ ହୋଇସାରିଥିଲା ଶେଷ ଶଯ୍ୟା। ମୁଖାଗ୍ନି ଦେଇଥିଲେ ପୁଅ ବାବୁସାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ଓଲିଉଡ୍ ନାୟକ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର।
ଓଡ଼ିଆ ଗୋଟେ କର୍ଣ୍ଣଧାର ହିସାବରେ, ଗୋଟେ ନାୟକ ହିସାବରେ ଆଗେଇ ନେଇଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଉ ସବୁ ପ୍ରକାର ଚରିତ୍ର ସେ କରିପାରୁଥିଲେ। ତାଙ୍କ ମହାନତା ଥିଲା, ସେ ରାମ ହେଇପାରୁଥିଲେ ରାମାୟଣରେ, ସେ ଭକ୍ତ ସାଲବେଗ ହେଇପାରୁଥିଲେ ସାଲବେଗରେ, ସିଏ ଦଣ୍ଡାବଳୁଙ୍ଗା ହେଇପାରୁଥିଲେ, ଫୁଲଚନ୍ଦନ ହେଇପାରୁଥିଲେ।
ବିଧିର ବିଧାନ କି କାହାକୁ ଅଟକେଇବେନି। ସମସ୍ତେ ଜନ୍ମ ହେଇଛୁ, ସମସ୍ତେ ତାଙ୍କ କାମ ସାରିକି ଯିବେ। ବଟ୍ ସେ ଗୋଟେ ଏମିତି ମଣିଷ ଜଣେ, କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। କାହାକୁ ବି ନାହିଁ, ଟେକ୍ନିସିଆନ୍ ମାନଙ୍କୁ ନାହିଁ, ଆର୍ଟିଷ୍ଟମାନଙ୍କୁ ନାହିଁ, କାହା ପାଇଁ ନାହିଁ।
ଅଭିମାନରୁ ଆରମ୍ଭ ହୋଇଥିବା ଅଭିନୟର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଥିଲା ବିଦ୍ୟାରଣ। ବିଦାୟ ନେଲେ ବାଦଶାହ। ଓଲିଉଡରେ ସୃଷ୍ଟି ହେଲା ଅପୂରଣୀୟ ଶୂନ୍ୟସ୍ଥାନ। ମନେ ପଡ଼ିଯାଉଥିଲେ ଓଲିଉଡ୍‌ର ହିରୋ, ହସାଉଥିବା, କନ୍ଦାଉଥିବା, ନଚାଉଥିବା, ଝୁମାଉଥିବା ହିରୋ ଉତ୍ତମ ମହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହିତ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ, ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ, ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମୃତ୍ୟୁ ଚିରନ୍ତନ, ମୃତ୍ୟୁ ହିଁ ହେଉଛି ଜୀବନର ଅନ୍ତିମ ସତ୍ୟ। ଜଣେ କଳାକାରର କିନ୍ତୁ କେବେ ମୃତ୍ୟୁ ନଥାଏ, ସେ ସବୁଦିନ ଅମର। ସ୍ମୃତି ତମେ ଝାଉଁବଣ ଫାଙ୍କେ କରୁଣ ଚନ୍ଦ୍ରକଳା, ସ୍ମୃତି ତମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା ନାଁ। ଏ ହେଉଛି ଖୋକା ଭାଇଙ୍କ ଚିରସବୁଜ ଗୀତ ମଧ୍ୟରୁ ଗୋଟିଏ। ସ୍ମୃତି ସବୁବେଳେ ସତେଜ। କେତେବେଳେ ସିଏ ମନେ ପକାଇ ଆଖିରୁ ଲୁହ ଝରାଏ ତ ଆଉ କେତେବେଳେ ମନେ ପକାଇ ନୀରବ ଓଠରେ ହସର ଫୁଆରା ବୋଳି ଦେଇଥାଏ। ଉତ୍ତମ ମହାନ୍ତି ମଧ୍ୟ ସବୁବେଳେ ଏକ ଜୀବନ ସ୍ମୃତି ହୋଇ ପ୍ରତିଟି ସିନେପ୍ରେମୀଙ୍କ ମନରେ ଚିରକାଳ ପାଇଁ ବଞ୍ଚି ରହିଥିବେ। ପ୍ରତିଟି ଓଡ଼ିଆଙ୍କ ଧମନୀରେ ଅଭିନେତା ଭାବରେ ପ୍ରବାହିତ ହେଉଥିବେ ଏବଂ ରୂପେଲି ପରଦାର ଏକ ଦିବଙ୍ଗତ ନାୟକ ଭାବରେ ସବୁଦିନ ପାଇଁ ମନେ ରହିଥିବେ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।